ସ୍ତର 626 ଫୁଟ ହେଲା ଉତାରୁ ଖୋଲା ହେଲା ଆର୍ ଚାରିଟା ଗେଟ୍। ରାତ ତକ୍ 40ଟା ଗେଟ୍ ଖୁଲବାର ନେଇକରି ସୂଚନା। ମହାନଦୀନେ ବଡ଼ଭାରି ବଡ଼। ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ଉତାରୁ ଏସ୍ଆରସି କହିଲେ ସ୍ଥିତି ଗମ୍ଭୀର। 48 ନୁ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ବେଲବୁଡ଼େ ମୁଣ୍ଡଲିନେ 12 ଲାଖ କ୍ୟୁସେକ୍ ପାଏନ୍ ଅତିକ୍ରମ କରବାର କେ ଅନୁମାନ। 10 ଜିଲ୍ଲା କେ ଆଲର୍ଟ। ମହାନଦୀର ବଡ଼ ପାଏନ୍ ଲାଗି ପଶ୍ଚିମ ଓଡ଼ିଶାନେ ସ୍ଥିତି ଅସମ୍ଭାଳ। ସୁବର୍ଣ୍ଣପୁର ବୀରମହାରାଜପୁରେ ପାଞ୍ଚ ଖଣ୍ଡ ଗାଁ ଜଳବନ୍ଦୀ। ସେଆଡ଼େ ବୌଦ୍ଧ, କୁଡ଼ାସିଙ୍ଗାର, ହରଭଙ୍ଗାର କେତନେ ଜାଗାନେ 5 ଫୁଟର ପାଏନ୍, ଲୁକେ ହଇରାଣ। ବଲାଙ୍ଗୀର ମେଡିକାଲ କଲେଜ କ୍ୟାମ୍ପସନେ ମାର ଆଘାଡ଼େ ଜୁଆନ କେ ମର୍ଡର। ପୋ କେ ବଚାବାର କେ ଯାଇକରି ମା ସିରିୟସ। ପୁରୁଣା ଦୁଶ୍ମନୀ କେ ନେଇକରି ହତ୍ୟା ହେଇଥିବାର ସନ୍ଦେହ। ହତ୍ୟାକାରୀଙ୍କୁ ଖୋଜୁଛେ ପୁଲିସ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତେଶ୍ରୀ। ହାତେ ନଜର ପକାମା ପୁରା ଖବର ଉପରେ। ଫୁଲ୍ଲା ମହାନଦୀ, ବୁଡ଼ାଲା ନ ଗାଁ। ମହାନଦୀର ତଲ ମୁଡ଼ର କେତନେ ଗାଁ ଇହାଦେ ପାଏନ୍ ଘେରାନେ, ଦେଖମା ଇ ବାବଦେ ଖବର। ଫୁଲୁଛେ ହୀରାକୁଦ ଡ୍ୟାମ୍। 626 ଫୁଟ ପାର ହେଲା ୱାଟର ଲେଭେଲ। ଦିନର 12 ବଜେ ତକ ହୀରାକୁଦ ୱାଟର ଲେଭେଲ 626.08 ଫୁଟ ଛୁଇଁଛେ। ଡ୍ୟାମ୍ କେ ବଏଡ଼ ପାଏନ୍ ନୁ ଆସୁଥିବାନୁ ୱାଟର ଲେଭେଲ ବଢ଼ବାର୍ ନେ ଲାଗିଛେ। ଇହାଦେ ଡ୍ୟାମ୍ କେ ପଶୁଛେ 7,88,652 କ୍ୟୁସେକ୍ ପାଏନ୍। ସେନ୍ତା ଡ୍ୟାମ୍ ନୁ ବାହାରୁଛେ 4,45,589 କ୍ୟୁସେକ୍ ବଏଡ଼ ପାଏନ୍। ଇହାଦେ 26ଟା ଗେଟ୍ ଦେଇକରି ପାଏନ୍ ବାହାରୁଛେ। କାଏଲ 34ଟା ଗେଟ୍ ଦେଇକରି ବଏଡ଼ ପାଏନ୍ ବାହାରୁଥିଲା ବେଲକେ ବଏଡ଼ ସମୀକ୍ଷା ମିଟିଂ ଉତାରୁ ଆଠଟା ଗେଟ୍ ବନ୍ଦ କରବାରକେ ନିଷ୍ପତ୍ତି ନିଆ ହେଇଥିଲା। ସେଟା ହୀରାକୁଦର ଆର୍ 14ଟା ଗେଟ୍ ଖୁଲବାରକେ ନିଷ୍ପତ୍ତି ହେଇଛେ। ଇହାଦେ ପାଞ୍ଚଟା ଗେଟ୍ ଖୋଲାଯିବା, ରାତ ତକ୍ ଆର୍ ନଅଟା ଗେଟ୍ ଖୁଲବା। ବନ୍ୟା ସ୍ଥିତି ସମୀକ୍ଷା ଉତାରୁ ନିଷ୍ପତ୍ତି ନେଇଛେ ଜଳସମ୍ପଦ ବିଭାଗ। ତେବେ ଏବେ ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଯୋଡ଼ି ହେଇଛନ୍, ତାର ସାଙ୍ଗେ ଦୀପକ ଗଦର ବୌଦ୍ଧନୁ ଯୋଡ଼ି ହେଇଛନ୍। ପହଲା ଯିମା ସଞ୍ଜୟଙ୍କ ନିକେ। ସଞ୍ଜୟ, 40ଟା ଗେଟ୍ ନୁ ହୀରାକୁଦ ନୁ ପାଏନ୍ ଛଡ଼ା ଯିବା, ନିହାତି ସ୍ଥିତି ସଙ୍ଗୀନ ହେବା, କେନ୍ତା ଦେଖୁଛନ୍ ସେନେ?
ଦେଖୁନ୍, 26ଟା ଗେଟ୍ ଦେଇକରି ବଏଡ଼ ପାଏନ୍ ଛଡ଼ା ହେଉଥିଲା। ସରକାରଙ୍କ ତରଫରୁ ଆଜି ଯେନ୍ ବୈଠକ ହେଇଥିଲା, ସେଥିରେ 14ଟା ଗେଟ୍ ଖୋଲବା ଲାଗି ନିଷ୍ପତ୍ତି ହେଲା। ଆର୍ ପହିଲା ଖେପେ ପାଞ୍ଚଟା ଗେଟ୍ ଖୋଲା ହେଇଛେ। ତାର ସାଙ୍ଗେ ସାଙ୍ଗେ 26 5 ଇହାଦେ 31ଟା ଗେଟ୍ ଦେଇକରି ବଏଡ଼ ପାଏନ୍ ଛଡ଼ା ହଉଛି। ଆର୍ ଦୁଇଟା ଖେପେ ପାଞ୍ଚଟା, ତାପରେ ଚାରିଟା, ଏନ୍ତା ରାତ 8 ଭିତରେ ମୋଟ 40ଟା ଗେଟ୍ ଖୋଲା ହେବା। ମୁଇଁ ଅଛି ବୁର୍ଲାନେ। ଆପଣ ଦେଖୁନ୍, ହୀରାକୁଦ ଡ୍ୟାମ୍ର ଇଏ ହେଉଛି ସିଧାସଳଖ ଦୁରୁଷ। ଆପଣ ଦେଖୁଛନ୍, ବୁର୍ଲାନୁ ହୀରାକୁଦ ଡ୍ୟାମ୍ର ସିଧାସଳଖ ଦୁରୁଷ ଆପଣ ଦେଖୁଛନ୍। ହୀରାକୁଦ ଡ୍ୟାମ୍ନୁ ଚାଲିଛି ବଏଡ଼ ପାଏନ୍ ନିଷ୍କାସନ ଚାଲିଛେ। ଇଏ ହେଉଛି ହୀରାକୁଦର ରାଇଟ୍ ସ୍ପିଲର ଦୁରୁଷ। ଆର୍ ସେଫାଲେ ହୀରାକୁଦ ସାଇଡ୍ନୁ ସନଭିଲ ଚାଲିଛେ, ବଏଡ଼ ପାଏନ୍ ନିଷ୍କାସନ ଚାଲିଛେ। ଆର୍ 40ଟା ଗେଟ୍ ଖୋଲବା ଉତାରୁ ଇନଫ୍ଲୋ ବଢ଼ତେଲ ଚାଲିଛି। ହେଥିଲାଗି ଡ୍ୟାମ୍ର ଯେନ୍ ୱାଟର ଲେବୁଲ ବି ବଢ଼ତେଲ ଚାଲିଛି। ହେଥିଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ ଡ୍ୟାମ୍ର ଜହ ଗେଟ୍ ଖୋଲବାର୍ ଲାଗି। ଆର୍ ହେଥିଲାଗି ଯେନ୍ ମହାନଦୀ ଅବବାହିକାର ଯେନ୍ ମୁଣ୍ଡୁଲି ଆର୍ ସେନ ପାଖାପାଖି ଏ ଯେନ୍ ବଏଡ଼ ପାଏନ୍ ବାହାରୁଛେ, ପାଖାପାଖି 36 ଘଣ୍ଟା ଲାଗବ ସେନ ପହଞ୍ଚବା ଲାଗି। ଆପଣ ଏଇ ଯେନ୍ ଦୁରୁଷ ଦେଖୁଛନ୍, ଇଏ ହେଉଛି ହୀରାକୁଦ ଡ୍ୟାମ୍ର ବୁର୍ଲା ସାଇଡ୍ର ଦୁରୁଷ। ଏନୁ ସ୍ଲୁଇସ୍ ଗେଟ୍ ଦେଇକରି ବଏଡ଼ ପାଏନ୍ ବାହାରୁଛେ। ଆର୍ ହୀରାକୁଦ ଡ୍ୟାମ୍ କେନ୍ତା ଦିଶୁଛି ଯେତେବେଳେ 626 କ୍ରସ୍ କରୁଛେ ହୀରାକୁଦ ୱାଟର ଲେବୁଲ। ଆପଣ କ୍ୟାମେରା ପର୍ସନ କହିବି, ସେ ତାଙ୍କର ପ୍ୟାନ୍ କରିକି ଦେଖାବେ। ଇଏ ହେଉଛି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ଭିତର ଦୁରୁଷ। ପୁରା ଯେନ୍ ଆଡ଼େ ଦେଖିବେ ପୁରା ପାଏନ୍ ଆର୍ ପାଏନ୍, ଭିତରେ ପାହାଡ଼ ଅଛେ ଆର୍ ପୁରା ହୀରାକୁଦ ଡ୍ୟାମ୍ ଭରି ଯାଇଛେ। ଆର୍ ପାଖାପାଖି ଇହାଦେ ହୀରାକୁଦ ଡ୍ୟାମ୍ର ଲାଟେଷ୍ଟ ଇନଫର୍ମେସନ୍ ହଉଛେ, ହୀରାକୁଦ ଡ୍ୟାମ୍ର ଇହାଦେ ୱାଟର ଲେବୁଲ ଅଛେ, ୱାଟର ଲେବୁଲ ଇହାଦେ ଅଛେ 626.58 ଫିଟ୍ ଅଛେ। ଆର୍ ଯେତେବେଲେ 75 ପାଖାପାଖି ପ୍ରତି ସ୍ଲୁଇସ୍ ଗେଟ୍ରୁ ସେକେଣ୍ଡକେ 15,200 କ୍ୟୁସେକ୍ ବା ଘନ ଫୁଟ ପାଏନ୍, ବଏଡ଼ ପାଏନ୍ ବାହାରୁଛେ। 15ଟା ଗେଟ୍ ଖୋଲବା ଆଉ ତାର 75,000 କ୍ୟୁସେକ୍ ପାଏନ୍ ଜହ ବାହାରୁଛେ। ଆର୍ ଆଉଟପୁଟ୍ ଇତାର ଆଗନୁ ଥିଲା, ଆଉଟଫ୍ଲୋ ଥିଲା 5,52,000 ଥିଲା, ଆର୍ 75,000 ମିଶଲା ଭିତରେ ପାଖାପାଖି 5,25,000 ହେବା, 4,52,744 ଘନଫୁଟ ବା କ୍ୟୁସେକ୍ ପାଏନ୍ ବାହାରୁଥିଲା। ଇହାଦେ ଫେର୍ 75,000 କ୍ୟୁସେକ୍ ପାଏନ୍ ମିଶବା, ତାରୁ 5,25,000 ବଏଡ଼ ପାଏନ୍ ବାହାରବା। ହେନ୍ତା ଇନଫ୍ଲୋ ଯେନ୍ଟା ଅଛେ, ଇନଫ୍ଲୋ 7,17,397 ଘନଫୁଟ ଅଛେ ପ୍ରତି ସେକେଣ୍ଡକେ ବାହାରୁଛେ। ଆପଣ ଦେଖିଲେ 7,17,000 ଯେନ୍ କ୍ୟୁସେକ୍ ପାଏନ୍ ବାହାରୁଛେ। ଏଟା ସାଙ୍ଗେ ସାଙ୍ଗେ ଇନଫ୍ଲୋ ଆଗକେ କମବା କି ବଢ଼ବା, ପ୍ରତି 3 ଘଣ୍ଟାରେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଏଟାର ହିସାବ କାଲକୁଲେସନ କରୁଛନ୍। ହୀରାକୁଦ ଡ୍ୟାମର ଉପର ମୁଣ୍ଡ ଯେନ୍ କ୍ୟାଚମେଣ୍ଟ ଏରିଆ ଅଛେ, ସେନ ଯେନ୍ ଭିନେ ଭିନେ ଗେଜ୍ ଷ୍ଟେସନ ଅଛେ, ସେନ ରିଡିଂ ଲେଭେଲ ନିଆ ହଉଛି, କାଲକୁଲେସନ କରାହଉଛି, ସେନ କେତେ ପାଏନ୍ ବଏଡ଼ ପାଏନ୍ ହୀରାକୁଦ ଡ୍ୟାମ୍ ଭିତରକେ ଆସୁଛେ, ଏଟାକୁ ବି ଦେଖାଯାଉଛି। ତା ସାଙ୍ଗେ ସାଙ୍ଗେ ଯେନ୍ ରେନଫଲ୍ କେତେ ଅଛି, ଆଇଏମଡି ଡିପାର୍ଟମେଣ୍ଟର ଯେ କେତେ ତାଙ୍କର କାଲକୁଲେସନ କେତେ ହଉଛି, ଆଗକେ ବର୍ଷା ହେବା କି ନାଇଁ ହୁଏ, ଭିନ୍ନ ଭିନ୍ନ ଫ୍ୟାକ୍ଟର କେ କନସିଡରେସନ କେ ନିଆ ହଉଛି। ଆର୍ ଇହାଦେ 31ଟା ଗେଟ୍ର ଅପରେସନ ସରିଛେ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି। ହୀରାକୁଦ ଡ୍ୟାମ୍ ନୁ ଆମେ ଚିତ୍ର ଦେଖାଉଥିଲେ, ଆମର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ସେ ଯାହା ଚିତ୍ର ଦେଖୁଥିଲେ, ଚାରିଆଡ଼େ ଯେନ୍ ଆଡ଼େ ଆଖି ଦେଲେ ପାଏନ୍ ହିଁ ପାଏନ୍ ଦିଶୁଛେ ଗୁଟ ଗୁଟ କରି। ଆଜି ରାତି 9 ବଜେ ତକ୍ 40ଟା ଗେଟ୍ ହୀରାକୁଦ ଡ୍ୟାମ୍ର ଯେତେବେଲେ ଖୁଲିଯିବା, ସେତେବେଲେ ପାନି ଆର୍ ତାର ଯେନ୍ ସ୍ଥିତି ହେବା ଆହୁରି ତଲିଆ ଅଞ୍ଚଳକେ ସଙ୍ଗୀନ ହେଇଯିବା ବୋଲିକିରି ସେ ଯାହା ସୂଚନା ଦଉଥିଲେ। ଦୀପକ କଦର ବୌଦ୍ଧନୁ ଅଛନ୍, ଆମର ସାଙ୍ଗେ ଯୋଡ଼ି ହେଇଛନ୍। ଦୀପକ, ବୌଦ୍ଧର ସ୍ଥିତି ଆପଣ କେନ୍ତା ଦେଖୁଛନ୍? ଇହାଚିନି ଆମର ପାଖେ ଯାହା ସୂଚନା ଅଛି, ରାତି 9 ବଜେ ତକ୍ 40ଟା ଗେଟ୍ ହୀରାକୁଦ ଡ୍ୟାମ୍ର ଖୁଲିଯିବା। ଯଦି ଖୁଲିଯିବା ବେଲେ ବୌଦ୍ଧର ଯେନ୍ ତଲିଆ ଅଞ୍ଚଳ ଅଛେ ଆହୁରି ଅସୁବିଧା ହେବା। ଲୋକେ କେନ୍ତିକିରି ସେଠାନେ ଅଛନ୍, କେନ୍ତିକିରି ପ୍ରଶାସନିକ ଅଧିକାରୀଙ୍କର କେନ୍ତା ପ୍ରସ୍ତୁତି ରହିଛେ ଦୀପକ?
ଦେଖୁନ୍ ଇତିଶ୍ରୀ, ଆମେ କାଲି ଦିନ ତମାମ ଦେଖେଇଥିଲୁ, ଆଜି ବି ଦେଖାଉଛୁ, ଯେନ୍ଟାକି ରାତି ସାରା ରେସ୍କ୍ୟୁ ଅପରେସନ ହେଲା ପରେ ବି ଲୋକଙ୍କୁ ଥଇଥାନ ନାଇଁ କରାଯିବା। ଏବେ ବି ଥଇଥାନ ଚାଲିଛେ ପ୍ରଶାସନ ପକ୍ଷରୁ। ଯେନ୍ ଦେଖବା କି ଆମେ ବୌଦ୍ଧ ଜିଲ୍ଲା ଯେନ୍କି 1 ନମ୍ବର ୱାର୍ଡ ଯେନ୍ଟା ମାଲିସାହି ଇରିଗେସନରେ ଯାଉଛେ, ତାହାକୁ ଦେଖିବାକୁ ଗଲେ ସେଟା ବନ୍ୟା ବିପତ୍ତି ଏତେ ମାତ୍ରା ହେଇଛେ ଯେ ଲୋକ ରେସ୍କ୍ୟୁ ହେଇକି ଉଦ୍ଧାର କାର୍ଯ୍ୟ ହେଇକି ସ୍କୁଲ ଘରେ ରହୁଛନ୍, ତାଙ୍କର ବିପତ୍ତି ବଢି ବଢି ଯାଉଛି। ଯେନ୍ଟାକି ସରକାରକୁ ନିବେଦନ କରିଥିଲେ, ତାଙ୍କୁ ଆକୁଳ ନିବେଦନ ପରେ ନିଜେ ଯାଇକି ସେମାନେ ଥଇଥାନ ହେଇକି ରହିଛନ୍। ତାରପରେ ପ୍ରଶାସନ ପହଞ୍ଚି ତାଙ୍କୁ ଉଦ୍ଧାର କରିছে। ତାପରେ ଗଲେ ହରଭଙ୍ଗା ବ୍ଲକ କଥା କହିବା ଗଲେ, ଯେନ୍ଟାକି 44 ଖଣ୍ଡ ଗାଁ ଏବେ ବି ବନ୍ୟା ଘରେ ଅଛି, ଯେନ୍ଟାକି ଦେଖିବାକୁ ଗଲେ ଗୋଟେ ପରେ ଗୋଟେ ବନ୍ୟା ବିପତ୍ତି ଚାଲିছে, ଲୋକଙ୍କୁ ରେସ୍କ୍ୟୁ ଚାଲିছে, ତାଙ୍କୁ ଖାଲି ରନ୍ଧା ଖାଦ୍ୟ ଦିଆଯାଉଛି, ରନ୍ଧା ଖାଦ୍ୟ ଦେଇକି ସୁରକ୍ଷିତ ରଖାଯାଇଛି। ହେଲେ ଏବେ ବି ଫସି ରହିଛନ୍ ଲୋକ ପାନି ଭିତରେ, ଯେନ୍ଟାକି ତାଙ୍କୁ ଉଦ୍ଧାର କରିବା କାର୍ଯ୍ୟ ଜାରି ରହିଛି। ଯେମିତିକି ବୌଦ୍ଧ ଜିଲ୍ଲାରେ ଦେଖିବାକୁ ଗଲେ 61ଟି ଗାଁ ଏବେ ଜଳଘେରରେ ଅଛି, ଆଉ 2198 ଜଣଙ୍କୁ ରେସ୍କ୍ୟୁ କରାହେଇଛି, ଆଉ 12ଟି ରେସ୍କ୍ୟୁ ଅପରେସନ ଜାରି କରିକି 12ଟି ବନ୍ୟାସ୍ଥଳ ଖୋଲା ହେଇଛି ଆଉ ସେନେ ଥଇଥାନ କରାହେଇଛି। ଯେନ୍ଟାକି ଆମେ ସିଧାସଳଖ ଏବେ ଦେଖାଉଛେ ଇରିଗେସନ କଲୋନୀ ଅଛି, କିଛି ଲୋକଙ୍କୁ ପ୍ରତିକ୍ରିୟା ନେମା, ସେ କେମିତି କାଁ ରାତି କଟେଇଥିଲେ ଆର୍ କେମିତି କାଁ ଅଭାବ ନେଇ। ମାଉସୀ, କେମିତି କାଁ କଟିଥିଲ, କେମିତି କାଁ ତମ ଅଭାବ ଅସୁବିଧା?
ଏ ବା କହ ନାଇଁ ଗୋ ପୁଅ, ବା ଘର ଦୁଆର ଯୋ ଭାଙ୍ଗି ରୁଚି ଛାତେ ପାନି ପୁରା ମୁଣ୍ଡେ।
ତମର କାଁ କାଁ ଆସବାବପତ୍ର ସବୁ ଥିଲା?
ଏ ବା ଜାଲ, ଜୁତା, ଡଙ୍ଗା, ଧନି ଚାଉଳ ଯାହା ଥିଲା ରେ ବା, ପିନ୍ଧିଲା ବସ୍ତ୍ର ସହ ସବୁ।
ସବୁ ଉଲି ନେଲା।
ହଁ, ଆମେ ଯେନ୍ ଏକ ବସ୍ତ୍ରୀ ହେଇକିରି ଆଇଛୁ।
ଏବେ ଯେନ୍ ସରକାର ତମକୁ ଥଇଥାନ କରିছে, କେମିତି କାଁ ସେନେ?
ଖାଇବାକେ ଦଉଛନ୍।
ଆର୍ କାଇଁଟା ଅସୁବିଧା ସେନେ ଅଛି?
ନାଇଁ ବା, ଦଉଛେ ଖାଇବାକୁ, କାହିଁ ମିଛ କହିବୁ? ହଁ।
ଶୁଣୁଥିଲେ, ଦେଖୁନ୍, ଖାଇବାକେ ଦେଇକି ସରକାର ତାଙ୍କୁ ରଖିଛେ ଯେନ୍ଟାକି ବନ୍ୟା ଆଶ୍ରୟସ୍ଥଳୀରେ। ଏବେ ଆଉ ଗୋଟେ ଜଣଙ୍କୁ ପ୍ରତିକ୍ରିୟା ନେମା, କେମିତି କାଁ ତମର କାଁ କାଁ ହଇରାଣ କ୍ଷୟକ୍ଷତି ହେଇଛେ ତମର?
ଘର ଦୁଆର ସବୁ ଭାସିଗଲା, ଆଉ କିଛି ଘରେ ନାହିଁ। ସବୁ ଲୁଗାପଟା ଆମେ ଚିରା ଲୁଗା ପିନ୍ଧିକି ରାସ୍ତାରେ ବୁଲୁଛୁ। ଆମକୁ ସାହାଯ୍ୟ କର।
ତମକୁ କିଏ ଉଦ୍ଧାର କଲା? ତମକୁ ସେ ବନ୍ୟା ଭିତରୁ କିଏ ଉଦ୍ଧାର କରିছে?
କେହି ନାହିଁ, କେହି ଆମକୁ ଉଦ୍ଧାର କରିନାହାନ୍ତି, କେହି ଉଦ୍ଧାର କରିନାହାନ୍ତି।
ପ୍ରଶାସନ ଆସିକି ଉଦ୍ଧାର କରିଥିଲା?
ନାଇଁ, କେହି ନାହିଁ, କେହି ଉଦ୍ଧାର କରିନାହାନ୍ତି ଆମକୁ।
ଏବେ କେନେ ରହୁଛ ତମେ?
ଆମେ ଯାହା ବୁଲୁଛୁ ରାସ୍ତାଘାଟ, କଣ କରିବୁ ଆଉ? ଆମକୁ ତ ଜାଗା ଯୁଗା ନାଇଁ ନ, ଆଉ ସ୍କୁଲରେ ରଖେଇ ଦେଇଛନ୍ତି, ପାଣି ଅଣ୍ଟେ ପାଣି, ଆମେ କୁଆଡେ ଯିବୁ? ଆମକୁ ଏଇ ଅବସ୍ଥାରେ ରଖିଛନ୍ତି। ଆମେ ଢିପରେ ହେଇଥିଲୁ, ଆଣିକି ଆମକୁ ନଦୀ ଭିତରେ ରଖିଥିଲେ। ଆମେ କୋଉ ହିସାବରେ ଆମେ ଚଳିବୁ?
ଦେଖୁନ୍, ଇତିଶ୍ରୀ ଶୁଣୁଥିଲେ ଯେନ୍ଟାକି ତାଙ୍କୁ ଖାଲୁଆ ଜାଗାରେ ଜାଗା ଦେଇକି ତାଙ୍କୁ ଥଇଥାନ କରିଦେଇଛନ୍, ହେଲେ ତାଙ୍କର ପାଖରେ କିଛି ପ୍ରଶାସନିକ ଅଧିକାରୀ ପହଞ୍ଚି ଦୁଇ ବେଳେ ଦୁଇ ମୁଠା ଖାଇବାକୁ ଦେଇ ଦଉଛନ୍, ହେଲେ ଆର୍ କିଛି ପଦକ୍ଷେପ ନାଇଁ ଯିବା। ଏପଟେ ଦେଖୁନ୍ ଚିତ୍ର, ସମାନ ଚିତ୍ର ଦେଖିବାକୁ ଚାହୁଁଛି କ୍ୟାମେରାମ୍ୟାନକୁ। ଦେଖନ୍ତୁ, ଏପଟେ ବନ୍ୟା ଘରରେ ଘର ପୁରା ଭାସିକି ଅଛେ, ଯେନ୍ଟାକି ଲୋକ ଥଇଥାନ ହେଇକି ବନ୍ୟା ଘର ଭାଙ୍ଗିକି ସବୁ ଜିନିଷ ଉଲେଇ ନେଲାନ। ଆଉ ଏପଟେ ଯେନ୍ ଗୋରୁ ଗାଈ କଥା କୁହାଯିବା କି ଛେଳି ମେଳି ଯେନ୍ ମାନେ ପୋଷା ରଖିଛନ୍, ସେଟା ବି ଉଲେଇ ନେଇଛେ ଯେନ୍ଟାକି।
ଆମେ ବି ଦେଖିପାରୁଛୁ ଚିତ୍ର ଦୀପକ, ଯାହା ଆପଣ ଆମକେ ଚିତ୍ର ଦେଖାଉଛନ୍, ଲୋକ ମାନେ ସବୁ ଘରୁ ଭଟାକେ ବାହାରି ଯାଇଛନ୍, ଘରେ ଦ୍ୱାରେ।
ସବୁଠାନେ ପାଏନ୍ ଅଛେ। କିଛି କିଛି ଲୋକକୁ ଯଦିଓ ରେସ୍କ୍ୟୁ କରିକିନା ଉଦ୍ଧାର କରିକିନା ମାନେ ସୁରକ୍ଷିତ ଜାଗାରେ ରଖାଯାଇଛି, ସେନେ ଏବେ ବି ବହୁତ ଲୋକ ଅଛନ୍ ଯେନ୍ମାନେ କି ସୁରକ୍ଷିତ ଉଦ୍ଧାର ହେବା ଲାଗି ଦାବି କରୁଛନ୍। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସବୁ ସୂଚନା ଲାଗି। ମୁଣ୍ଡରେ ଟପଲା 12 ଲାଖ। କଟକ ମୁଣ୍ଡଲିନେ 12 ଲାଖ କ୍ୟୁସେକ୍ ନୁ ଏତକା ପାଏନ୍ ପ୍ରବାହିତ ହଉଛେ। ଏବତକର 12,01,426 କ୍ୟୁସେକ୍ ପାଏନ୍ ପ୍ରଭାବିତ ହଉଛେ। ବିପଦ ସଂକେତ 97.25 ଫୁଟ ଥି ରହିଛେ ଇହାଦେ ମୁଣ୍ଡଲି। ଏ ବନ୍ୟା ପରିସ୍ଥିତି ବାବଦ ଏତକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ଅଛନ୍ ଆମର ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, ମୁଣ୍ଡଳିରେ ଯାହା ଆମ ପାଖରେ ସୂଚନା ରହିଛି 12 ଲକ୍ଷ ଟପିଛି, କିଭଳି ଆପଣ ସେଠାରେ ସ୍ଥିତି ଦେଖୁଛନ୍ତି? ନିହାତି ଆଗକୁ ବି ସଙ୍ଗୀନ ହେବ ସ୍ଥିତି।
ହଁ, ଦେଖନ୍ତୁ, ଆପଣ ଯାହା କହୁଥିଲେ ମୁଣ୍ଡଳିର ସ୍ଥିତି ତ ବର୍ତ୍ତମାନ ସଙ୍ଗୀନ ହୋଇଉଠିଛି, କାରଣ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି ମୁଣ୍ଡଳିରେ ମହାନଦୀରେ। ଏବଂ ଯାହା ଆପଣ କହୁଥିଲେ 12,01,426 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି ମୁଣ୍ଡଳିରେ। ଏବଂ ଆପଣ ଯାହା ଚିତ୍ର ଦେଖୁଛନ୍ତି ମୁଣ୍ଡଳିର ଯେଉଁ ପାଣିର ଚିତ୍ର ରହିଛି, କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି, ଏ ଚିତ୍ର କାଲି ନଥିଲା, ଆଜି ଚିତ୍ର ବହୁତ ଭିନ୍ନ ଅଛି, ଆକାଶ ପାତାଳ ତଫାତ ଅଛି। କାରଣ ଏ ପାଣିର ଯେଉଁ ଗର୍ଜନରୁ ହିଁ ଜଣାପଡ଼ୁଛି ଯେ କେଉଁ ପରିମାଣର ପାଣି ମୁଣ୍ଡଳିରେ ପ୍ରବାହିତ ହେଉଛି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ପାଣିର ଫ୍ଲୋ କେମିତି ରହିଛି, ପାଣିର ଢେଉ କେମିତି ରହିଛି, ପାଣିରେ କରେଣ୍ଟ କେମିତି ରହିଛି। ଏବଂ ପାଣିର ଯେଉଁ ଫ୍ଲୋ ରହିଛି ତାକୁ ଦେଖି ହିଁ ଅନୁମାନ କରିହେବ ଯେ କଟକର ବିଶେଷ ଭାବରେ ଯେଉଁ ତଳିଆ ଅଞ୍ଚଳ ରହିଛି ସେ ଅଞ୍ଚଳର ଲୋକମାନଙ୍କର ଅବସ୍ଥା କ'ଣ ହେଉଥିବ। କାରଣ ବହୁ ଅଞ୍ଚଳ ବର୍ତ୍ତମାନ ଯାହା ଆମେ ସୂଚନା ନେଉଥିଲୁ ଯେ ବହୁ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅବସ୍ଥାରେ, ବହୁ ଲୋକ ମଧ୍ୟ ଜଳବନ୍ଦୀ ଭିତରେ ଅଛନ୍ତି। କିନ୍ତୁ ଗୋଟିଏ କଥା ଆମେ କହିବା, କଟକ ନରାଜ କଥା କୁହନ୍ତୁ, ମୁଣ୍ଡଳି କଥା କୁହନ୍ତୁ, ଯେତେବେଳେ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ କରାଯାଉଛି, ବାରମ୍ବାର ଦେଖାଯାଉଛି ଯେ ମୁଣ୍ଡଳିରେ ଏତିକି କ୍ୟୁସେକ୍ ପାଣି ପ୍ରବାହିତ ହେଲା, ହୀରାକୁଦ ଏତିକିଟି ଗେଟ୍ ଖୋଲିଲା, ତାକୁ ଦେଖି ଲୋକଙ୍କ ମନରେ ଗୋଟେ ଆଗ୍ରହ, ଗୋଟେ ଉତ୍କଣ୍ଠା ରହିଛି ଯେ ଆମେ ଯିବା, ବନ୍ୟା ପାଣି ଦେଖିବା, ମୁଣ୍ଡଳିରେ ଦେଖିବା, ନରାଜରେ ଦେଖିବା। ଇଏ 3 ଦିନ ହେଲା ମୁଣ୍ଡଳି ଏବଂ ନରାଜର ଚିତ୍ର କ୍ୟାମେରା ପର୍ସନକୁ କହିବି, ପାଖାପାଖି 1 କିଲୋମିଟର ଦୂରରୁ ଯେତେ ଆପଣ ଦେଖୁଛନ୍ତି ପୁରା ବ୍ରିଜଟି ଗହଳି ଅଛି। କଣ୍ଟ୍ରୋଲ କରିବା ପାଇଁ ପୋଲିସକୁ ବି ନାକେଦମ ହେବାକୁ ପଡ଼ୁଛି। ଲୋକମାନେ ଆସୁଛନ୍ତି, ତାଙ୍କର ଫ୍ୟାମିଲି ପରିବାର ଧରିକି ଆସୁଛନ୍ତି ଏବଂ ସେମାନେ ନରାଜ ଏବଂ ଜୋବ୍ରା ଦୁଇଟି ଯାକ ବ୍ରିଜରେ ମଧ୍ୟ ଦୀର୍ଘ ସମୟ ଧରି ପାଣିକି ଉପଭୋଗ କରୁଛନ୍ତି, ବନ୍ୟା ପାଣିକି ଉପଭୋଗ କରୁଛନ୍ତି। ଗୋଟିଏ ପଟେ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି, ଅନ୍ୟପଟେ ଲୋକମାନଙ୍କର ଆଗ୍ରହ ଉତ୍କଣ୍ଠା ମଧ୍ୟ ବଢ଼ିଯାଇଛି ବନ୍ୟା ପାଣି ଦେଖିବା ପାଇଁ। ବିଶେଷ କରି କଟକ ପାଖାପାଖି ଅଞ୍ଚଳର ଲୋକମାନେ ଆସୁଛନ୍ତି ବନ୍ୟା ପାଣି ଦେଖିବା ପାଇଁ। ଆମେ କିଛି ପ୍ରତିକ୍ରିୟା, ଆଜ୍ଞା, ଆପଣ କେଉଁଠୁ ଆସିଥିଲେ, କ'ଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର ମୁଣ୍ଡଳିର?
ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଥିଲେ, ଏତେ ବାଟରୁ ଆସିଛନ୍ତି କ'ଣ ଦେଖିବା ପାଇଁ?
ଆଜ୍ଞା। ବନ୍ୟା ଦେଖିବା ପାଇଁ।
ହଁ, ଦେଖିଲେ, କ'ଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର?
ବହୁତ ପାଣି ହେଇଛି, ସୁଅ ଚାଲୁଛି, ଡର ଲାଗୁଛି ଦେଖିଲେ।
ହଁ, ଆଗରୁ କେବେ ଏମିତି ବନ୍ୟା ପାଣି ଦେଖିଥିଲେ ଆପଣ?
କେବେ ଦେଖିନି, ପ୍ରଥମ ଥର ଦେଖୁଛି।
ପ୍ରଥମ କରି ଦେଖିଲେ? ଦେଖୁଛନ୍ତି ଲୋକମାନେ ତ ଦେଖୁଛନ୍ତି ବହୁତ ଗହଳି ହେଇଛନ୍ତି।
ଖୁସି ଲାଗୁଛି, ଦୁଃଖ ବି ଲାଗୁଛି, ଏତେ ପାଣି ହେଇଯାଇଛି, ନଷ୍ଟ ହେଇଯିବ ସବୁ ଚାଷ ଜମି, ଲୋକମାନେ ବହୁତ ଅସୁବିଧାରେ ପଡ଼ିବେ।
ଆପଣ ଶୁଣୁଥିଲେ ଜଣେ ମହିଳା ଭୁବନେଶ୍ୱରରୁ ଆସିଥିଲେ ଏବଂ ଲୋକମାନେ ମଧ୍ୟ ବନ୍ୟା ପାଣି ସହିତ ସେଲ୍ଫି ନେଉଛନ୍ତି ଏବଂ ଗୋଟେ ପ୍ରକାର ଏନ୍ଜୟ ମଧ୍ୟ କରୁଛନ୍ତି। ଯଦି ଦେଖିବା ପାଖାପାଖି 3ରୁ 4 ଦିନ ଏଇ ଅବସ୍ଥା ଜୋବ୍ରା ଏବଂ ଯଦି କହିବା ନରାଜ ଏବଂ ମୁଣ୍ଡଳି ତିନୋଟି ଯାକ ବ୍ରିଜରେ ଲୋକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଗତକାଲି ତ ସ୍ଥିତି ଆହୁରି ସଙ୍ଗୀନ ହେଇଗଲା ଯେତେବେଳେ ନରାଜ ବ୍ରିଜ ଉପରେ ଦୀର୍ଘ ସମୟ ଧରି ଟ୍ରାଫିକ୍ ମଧ୍ୟ ଜାମ୍ ହେଲା। ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଥିଲେ, ଦେଖିବାକୁ ଆସିଥିଲେ, କ'ଣ ଦେଖିଲେ? ପାଣି ଦେଖିଲେ ଆଜ୍ଞା? ପାଣି ଦେଖିଲେ, କ'ଣ ଦେଖିଲେ?
ଦେଖିଲୁ, ଦେଖିବା ପାଇଁ ଆସିଥିଲୁ ଆଉ।
କ'ଣ ଦେଖୁଛନ୍ତି, ପାଣିର ଅବସ୍ଥା କେମିତି କ'ଣ?
ଏଠି ତ କେବେ ଦେଖିନୁ, ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ ଆସିଛୁ। ପାଣି ତ ବହୁତ ଜୋରରେ ଯାଉଛି।
ଫାର୍ଷ୍ଟ ଟାଇମ୍? ଆଚ୍ଛା, ଆଗରୁ କେବେ ଦେଖିନଥିଲେ ଆପଣ?
ନାଇଁ, ଆଗରୁ ଏଠିକି ମୁଣ୍ଡଳି ଏଠିକି କେବେ ଆସିନଥିଲୁ।
କିଏ କିଏ ଆସିଛନ୍ତି ସବୁ, କୋଉଠୁ ଆସିଛନ୍ତି?
ହଜବେଣ୍ଡଙ୍କର ମୋର ଏଇଠି 17 ବଜା।
ସତରେ କଟକରୁ ଏତେ ଦୂରରେ ଆସିଛନ୍ତି ଆପଣ? କଟକରେ ତ ନଦୀ ଅଛି, ଏଠି କାହିଁ ଆସିଲେ?
ଦେଖିବା କଟକରୁ ସେଠି ତ କାଠ ଯୋଡ଼ି ଦେଖିଲୁ, ତାପରେ ଏଠିକି ଆସିଲୁ।
କେମିତି ମଜା ଲାଗୁଛି?
ଦେଖୁଛୁ ଆମେ ସିନା, ଆମକୁ ସିନା ମଜା ଲାଗୁଛି, ଲୋକମାନେ ତ କେତେ ଅସୁବିଧାରେ ପୁଣି ଥିବେ ନା।
ଶୁଣୁଥିଲେ ଜଣେ ମହିଳା କିଭଳି ଭାବରେ ପ୍ରକାଶ କରୁଥିଲେ, ତାଙ୍କୁ ସିନା ମଜା ଲାଗୁଛି କିନ୍ତୁ ଲୋକମାନେ ପାଣି ଘେରରେ ଅଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ମଧ୍ୟ ସେ ମନ ଦୁଃଖରେ କହୁଥିଲେ।
ନିହାତି ପ୍ରଭାତ, ଆମେ ବି ଚିତ୍ର ଦେଖିପାରୁଛୁ, ମୁଣ୍ଡଳିର ଚିତ୍ର ଆମେ ଦେଖିପାରୁଛୁ, ଯୋଉ ପଟେ ଗୋଟେ ପଟେ ଗାଁ ଗାଁରେ ଦୁର୍ଦ୍ଦଶା ଦେଖିବାକୁ ମିଳୁଛି, ଲୋକେ ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ମୁଣ୍ଡଳିରେ ଲୋକଙ୍କର ଭିଡ଼ ବନ୍ୟା ପାଣି ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜ୍ୟ ବଡ଼ ସ୍ଥିତି ଗମ୍ଭୀର ମଝାମଝିନୁ ବଡ଼ ଭାରି ବଡ଼ ହେଇଥିବାର କହିଛନ୍ ଏସ୍ଆରସି ପ୍ରଦୀପ ଜେନା। ଆଜ ବେଲବୁଡ଼ା ମୁଣ୍ଡଲିନେ ସବୁନୁ ଜହ 2 ଲାଖ କ୍ୟୁସେକ୍ ପାଏନ୍ ଆସିପାରେ। ଉପରମୁଡ଼େ ଜହ ବର୍ଷା ହେଇଥିବାନୁ ଜହ ଗେଟ୍ ଖୋଲବାର କେ ନିଷ୍ପତ୍ତି ନିଆ ହେଇଛେ। ହୀରାକୁଦ କେ ଇହାଦେ 7,88,000 କ୍ୟୁସେକ୍ ପାଏନ୍ ପଶୁଥିଲା ବେଲେ 4,45,000 କ୍ୟୁସେକ୍ ପାଏନ୍ ବାହାରୁଛେ। ଆଇବାର 48 ଘଣ୍ଟାନୁ 72 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲିକିରି କହିଛନ୍ ଏସ୍ଆରସି। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଠାନେ ଥିବା ପ୍ରସିଦ୍ଧ ଶୈବପୀଠ କୋଇଲି ଘୁଘୁରନେ ଲହଡ଼ା ମାରୁଛେ ବଡ଼ ପାଏନ୍। ଲଗାଣ ବର୍ଷା ଲାଗି ଜିଲ୍ଲାର ଭିନ୍ନ ଭିନ୍ନ ଜାଗା ଥି ପାଏନ୍ ଭର୍ତ୍ତି ଦେଖବାର୍ କେ ମିଲିଛେ। ତେବେ ହେମଗିର ଅଞ୍ଚଳନୁ ହୀରା ନାଲାର ବର୍ଷା ପାଏନ୍ ସାଙ୍ଗେ ପାହାଡ଼ ଅଞ୍ଚଳର ବର୍ଷା ପାଏନ୍ ପ୍ରବାହିତ ହେଇକରି କୁଇଲି ଘୁଘର ପୀଠନେ ବଏଡ଼ ହେଇଛେ, ଯାହା ଲାଗି ମନ୍ଦିର ଭିତରେ ଲହଡ଼ା ମାରୁଛେ ବଏଡ଼ ପାଏନ୍। ଇଆଡ଼େ ଯେ ମହାନଦୀରେ ବଏଡ଼ ଆସିଲା ଉତାରୁ ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକର ଭିନ୍ନ ଭିନ୍ନ ଅଞ୍ଚଳକେ ମାଡ଼ଲା ପାଏନ୍। ବୀରମହାରାଜପୁର ବ୍ଲକର ପାଞ୍ଚଖଣ୍ଡ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛେ। ଭିନ୍ନ ଭିନ୍ନ ଜାଗାନେ ରାସ୍ତା ଧୋଇ ହେଇଯାଇଥିଲା ବେଲକେ ଚାଷ ଜମି ଭିଲ୍ ପାଏନ୍ ଥି ଭର୍ତ୍ତି ହେଇଛେ। ମହାନଦୀର ଠେଲା ପାଏନ୍ ଲାଗି ସୁବର୍ଣ୍ଣପୁର ବିନକା ସହରର କେତନି ଜାଗାନେ ପାଏନ୍ ଭରି ରହିଛେ। ସହରର 2, 3 ଆର୍ 4 ନମ୍ବର ୱାର୍ଡ ବଡ଼ ପାଏନ୍ ଲାଗି ଲୁକେ ହଇରାଣ ହେଉଛନ୍। ବଡ଼ ପାଏନ୍ ଘରେ ପଶି ଯିବାନୁ କେତନେ ଲୁକେ ବନ୍ୟା ଆଶ୍ରୟସ୍ଥଳୀନେ ରହୁଛନ୍। 3 ଦିନର ଲଗାଣ ବର୍ଷା କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସାଙ୍ଗେ ଏମରାମପୁର, ନଲ୍ଲା, ଲାଞ୍ଜିଗଡ଼, ଥୁଆମୂଲ, ରାମପୁର, କର୍ଲାମୁଣ୍ଡା, କଲମପୁର ଅଞ୍ଚଳରେ କେତେ ଅସୁବିଧା ଲାଗି ରହିছে। ଭବାନୀପାଟଣା ସହରର ତଳି ଅଞ୍ଚଳରେ ଡ୍ରେନେଜ ଅବ୍ୟବସ୍ଥା ଲାଗି ବର୍ଷା ପାଏନ୍ ରାସ୍ତାଘାଟେ ଭର୍ତ୍ତି ହେଇଥିଲା ବେଲକେ ଘରେ ଘରେ ଭିଲ୍ ପାଏନ୍ ପଶିଛେ। ଭବାନୀପାଟଣା ସହରରେ ଡ୍ରେନେଜ ବ୍ୟବସ୍ଥା ଠିକ୍ ନାଇଁ ଥିବାନୁ 3 ଦିନ ଲଗାଣ ବର୍ଷାନେ କେତନେ ତଳିଆ ଅଞ୍ଚଳରେ ପାଏନ୍ ଭାସୁଛେ। ସହରର ବ୍ରଜବିହାର ଗଲି, ଷ୍ଟେଚୁ ପଡ଼ା, ନକଟିଗୁଡ଼ା, ମଦନମୋହନ ପଡ଼ା, 8 ନମ୍ବର ୱାର୍ଡ, ଜୋରପଡ଼ାନେ ରାସ୍ତା ଆର୍ ଘର ପାଏନ୍ ଘେରାନେ ରହିଛେ। ଡ୍ରେନେଜ ବ୍ୟବସ୍ଥା ଖରାପ ଥିବାନୁ ଟିକେ ବର୍ଷିଲେ କି ଭିନ୍ନ ଭିନ୍ନ ସମସ୍ୟାର ସାମ୍ନା କରୁଛନ୍ ଲୋକେ।
ବର୍ଷା ହେଉଛି ରାତି ଦିନ, ରାତି ଦିନ, ଲାଷ୍ଟ 3 ଡେଜ୍ରୁ ବର୍ଷା ହେଉଛି। ଗୋଟେ କିଛି କିଛି ଏରିଆ ଅଛି, ଟିକେ ଲୋ ଲାଇଂ ଏରିଆ ଅଛି, ଆଉ ଯେଉଁ ଡ୍ରେନ୍ କାପାସିଟି ଅଛି ତାଠୁ ଏକ୍ସିଡ୍ କରୁଛି, ସେ ଜାଗାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଫିର୍ ବି ଆମେ ଆମ ଟିମ୍ ନେଇକି ସେ ଜାଗାରେ ପହଞ୍ଚୁଛୁ, ଇମିଡ଼ିଏଟଲି ତାକୁ ପ୍ରୋଆକ୍ଟିଭଲି କାମ କରୁଛୁ। ଟିକେ ସହଯୋଗ କରିବାର ଅଛି ଆମର ଯାହା ବି ଭବାନୀପାଟଣା ରେସିଡେନ୍ସିଆଲ ଯିଏ ବି ଅଛନ୍ତି ରେସିଡେନ୍ସ ମାନେ, ସେମାନେ ଗୋଟେ ସହଯୋଗ କଲେ ଆମେ ବି ଟିକେ ତାଙ୍କ ପ୍ରୋଆକ୍ଟିଭଲି କାମ କରିବୁ।
ଆମାଲଗ ଖବର କେ ବଲାଙ୍ଗୀର ସହରରେ ଫେର ଆକ୍ଟିଭ କ୍ରିମିନାଲ। ସହରରେ ଖୁଲ୍ଲମ ଖୁଲା ମର୍ଡର କରି ଫେରାର ହତ୍ୟାକାରୀ। ସୁରକ୍ଷା ଅଫିସ ଆଘାଡ଼େ ପୁଲିସ ବିଟ୍ ପାସେ ମର୍ଡର କରି ପୁଲିସ କେ ଅପରାଧୀଙ୍କର ଖୁଲା ଚ୍ୟାଲେଞ୍ଜ। ଆଜ ବଢ଼େପୁର ହସ୍ପିଟାଲ କ୍ୟାମ୍ପସ ଭିତରେ ଠେଲା ଲଗେଇ କରି ଇଡଲି ବିକୁଥିବାର ମା ପୁଅଙ୍କେ ହମଲା କଲେ ବଦମାସ। ଘଟଣା ଜାଗାନେ ପୋର ଜୀବନ ଯାଇଥିଲା ବେଲକେ ସିରିୟସ ଅବସ୍ଥାନେ ମେଡିକାଲ ଥି ଭର୍ତ୍ତି ମା। ଘଟଣା ଜାଗାନେ ପହଞ୍ଚି ତଦନ୍ତ କରୁଛେ ସାଇଣ୍ଟିଫିକ ଟିମ୍। ଫେରାର ମର୍ଡରର କେ ଧରବାର ଲାଗି ତନାଘନା ଚଲେଇଛେ ପୁଲିସର ସ୍ପେଶାଲ ଟିମ୍। ତେବେ ପୁରୁଣା ଦୁଶ୍ମନୀ ଲାଗି ଏନ୍ତା ମର୍ଡର ହେଇଥିବାର ଅନୁମାନ କରୁଛେ ବଲାଙ୍ଗୀର ପୁଲିସ।
ହସ୍ପିଟାଲ ବେଡ୍ନେ ସିରିୟସ୍ ମା। ଇହାଦେ ଭିଲ୍ ଟ୍ରିଟମେଣ୍ଟ ଚାଲୁଥିଲା ବେଲେ ନିଜର ଆଇଖା ଗାଡ଼େ ପୁଅର ମର୍ଡର ଦେଖି ଭର୍ମି ହେଉଛନ୍। ପୁଅକେ ମାରି ମାରି ମର୍ଡର କରିଦେଲେ ହତ୍ୟାକାରୀ। ବଚାବାର୍କେ ଯାଇ ନିଜେ ଭିଲ୍ ସିରିୟସ୍ ହେଲେ ମା। ହସ୍ପିଟାଲର ସୁରକ୍ଷା କର୍ମଚାରୀଙ୍କର ଅଫିସ ଆଗାଡ଼େ ହାନି ଦେଲେ ମର୍ଡରର। ସ୍କୁଟିନେ ମା ପୁଅ ଆସୁଥିଲା ବେଲେ ଆଗ୍ନୁ ଲୁକିଥିବାର ହତ୍ୟାକାରୀ ହଠାତ୍ ହମଲା କରିଥିଲେ। ଘଟଣା ଜାଗାନେ ପୁଅର ଜୀବନ ଯାଇଥିଲା ବେଲେ ମା ସିରିୟସ୍ ହେଇ ମେଡିକାଲନେ ଟ୍ରିଟମେଣ୍ଟ ହେଉଛନ୍। ବଲାଙ୍ଗୀର ଜିଲ୍ଲା ସୁତପଡ଼ାର ଅଜୁ ଦୁରାଙ୍କୁ ସକାଲର 5 ବଜେ ମର୍ଡର କରି ବାଇକ୍ ଥି ଫେରାର ମାରିଛନ୍ ଦୁଇ ମୁଖାଧାରୀ ହତ୍ୟାକାରୀ।
ଆର୍ ଯେନ୍ତା ଗାଡ଼ି ସ୍ଲୋ ହେଲା, ସେ ଫାଲେ ଜଣେ ଠିଆ ଥିଲା, ମାରିଦେଲା ତରୁଆଲରେ ଯେନ୍ତା ତ ଭଟ୍ କରି ପଡ଼ିଗନୁ। ଅନ୍ଧିଆ ଟିକେ ହେଇଥିଲା, ଝୁପ୍ ଝୁପ୍ ଅନ୍ଧିଆ, ସବୁ ମୁଡୁ ଗୁଡ଼ ତକ ଢାପି। ଏ ମା ଗୋ, ମୋର୍ ପୁଅକେ ମାରିଦେଲେ ବଇନି ଗନି। ମୁଇଁ ଯେନ୍ତା ଉବୁଡ଼ି ହେନି, ମତେ ହେତକେ ମାରିଦେଲେ। ବରକସ ହେଇକରି ଉଠିନି ଆର୍ ଗନି ଆପ୍ରି ଚିପ୍ରି ପକାନି, ଟିକେ ନ ଅଲଗେ ପାନି ଯେନ୍ତା କଲିଆ ଖାଲି ଦିଶଲା ନ। ଆରୁ ହେତକେ ତ ଗାଡ଼ିରେ ପଳେଇ ଗଲେ ଦୁଇ ପଟ। କାଁ ଗାଡ଼ି ଯେ କେନ୍ତା ହେଇ ଜାନମି ଆଜ୍ଞା। ମୋଟର ସାଇକେଲରେ ଦୁଇ ଲୋକ ଥିଲେ, ମୋଟର ସାଇକେଲରେ ପଳେଇ ଗଲେ ବି କଲା।
ଘଟଣାଟା ବେଲେ ଦେଖୁନ୍, ଯେନ୍ତା ଆସୁଁ ସବୁଦିନ ତ ହେନ୍ତା ଆସୁଁ। ବର୍ତ୍ତମାନ ମୁଇଁ ରୋଡ଼ ଆଡ଼ୁ କିନ୍ଦ୍ରି କନେ ଆସି, ମା ଘର ଏଇ ଭିତର ଆଡ଼ୁ ଆସନ୍। ବାଟଟା ନେ ଆଜି କେନ୍ତା ନା ଆଟାକ୍ କଲେ ଯେ ସ୍ପଟ୍ ଡେଡ୍ ମାରିଦେଲି ପୁରା ଭାଇକି। ନାଇଁ, କାହାରି ସାଙ୍ଗେ କେଚେର କେଚେର ନି ଥାଏ। ବାକି ଏନେ ବେପାର ହଁ ସେଟା ଗୋଟେ ତ ଠେଲା ଲାଗ୍ସି, ସାଟା ଖାଲି ଡାଉଟ ଲାଗୁଛି, ଖାଲି ବେପାର ଏନେ କରୁଛୁଁ ବୋଲି ଏନ୍ତା କରିଛୁଁ, ନା ତ ଆମେ କାହାରି ସାଙ୍ଗେ କେଚେର କେଚେର କେବେ ନି ଥାଏ ଆଜ୍ଞା।
ମୃତ ଜୁଆନ ଅଜୁ ନିଜର ମା ଜୟନ୍ତୀ ଦୋରାଙ୍କର ସାଙ୍ଗେ ଫିଦିନ ମେତାର ସ୍କୁଟି ଥି ହସ୍ପିଟାଲନେ ଇଡଲି ବିକବାର ଲାଗି ଆସୁଥିଲେ। ହେଲେ ଆଏଜ୍ ଜୁଗି ବସିଥିବାର ହତ୍ୟାକାରୀ ଜୀବନୁ ମାରିଦେଲେ ଅଜୁକେ। ଟିକେ ଟିକେ ଥି ବଞ୍ଚିଗଲେ ମା ଜୟନ୍ତୀ ଦୋରା। ତେବେ ପାଖାପାଖି 7-8 ମାସ ଆଗନୁ ମୃତ ଅଜୁଙ୍କର ବାପା ରାଧାକୃଷ୍ଣ ଦୋରାଙ୍କୁ ଭିଲ୍ ହମଲା କରିଥିଲେ କିଛି ଜୁଆନ। ଇନେଇକରି ରାଧାକୃଷ୍ଣ ଟାଉନ ଥାନାନେ ଅଭିଯୋଗ କରିଥିଲେ ଭିଲ୍ ପୁଲିସ କେନ୍ସି ପଦକ୍ଷେପ ନେଇନାଇଥିବାର ଅଭିଯୋଗ ହେଇଛେ। ଇଆଡ଼େ ହତ୍ୟାକାରୀଙ୍କୁ ଧରି ଫାଶୀ ଦିଆଯାଉ ବୋଲି କହିଛନ୍ ଅଜୁଙ୍କର ପତ୍ନୀ। ଆର ଆଡ଼େ ଘଟଣା ଜାଗାନେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା କରିଛେ। ଗୁଟେ ସ୍ପେଶାଲ ଟିମ୍ ଘଟଣାର ତଦନ୍ତ କରୁଥିଲା ବେଳେ ପୁରୁଣା ଦୁଶ୍ମନୀନୁ ମର୍ଡର ହେଇଥାଇପାରେ ବୋଲି ଏସ୍ଡିପିଓ କହିଛନ୍।
5:30 ବଜେ ଆଡ଼େ ଯାଇଛନ୍ ଆଉ ହେନ ହେନ୍ତା ହେଇଛେ। ଆଉ ଆମକେ ଫୋନ୍ କଲେ ଆଉ ଆମେ କହିନୁ ଯେ ପଡ଼ିଥିଲେ ଦୁଇଟା, ସେମାନଙ୍କୁ ଫାଶୀ ଦିଆଯାଉ, ଜଲ୍ଦି ଜଲ୍ଦି ପୋଲିସ ସେମାନଙ୍କୁ ଧରୁ, ଫାଶୀ ଦିଆଯାଉ।
ସେ କିଛି ନାହିଁ, ରାତି କିଛି ଶୁନେ ଶୁନେ ଆସିଲେ ରାତି 9 ବଜେ ବାଡ଼ି ବାଡ଼ି ଦୁଇ ବାଡ଼ି ପିଟି ଦେଲେ, ପଳେଇଲେ ସେମାନେ। ହଁ, ମର୍ଡର ଦେଇଥିଲୁ ଆମେ କେସ୍। ହଁ, ମୋର ପିଠି ବାଜିଥିଲା, ମୋ ହାତ ବାଜିଥିଲା। ଆଉ ଗୋଟେ ପିଲା ମୋ ସାଙ୍ଗେ ବଇଥିଲା, ଚା ପିଉଥିଲା, ତାର ମୁଠ ଫଟେଇ ଦେଲେ, ତାର ମୁଠ ଫାଟି ଯାଇଥିଲା, ଚାରିଟା ଚାରିଟା ଚିଠି ହେଇଥିଲା। ଖବର ଦେଇଥିଲେ, ବାକି ଆମର ଆକ୍ସନ୍ ନେଲେ ସେମାନେ।
ବର୍ତ୍ତମାନ ଯେତିକି ଏବେ ତ ଜଣାପଡ଼ୁଛି ଯେ ପ୍ରିଭିୟସ୍ ଏନମିଟି ଥାଇପାରେ କିଛି ବୋଲି, ନହେଲେ ସେ ତ ଠେଲାବାଲା, ସିଏ ତ ଠେଲା ଇଡଲି ଦୋକାନ ଦେଇଛନ୍ତି ଏବଂ ସେଥିରେ ତାଙ୍କର ସେମିତି କିଛି ମାନେ ଯାହା ପଚରା ଉଚରା କରାହେଇଛି ତାଙ୍କ ଭାଇଙ୍କୁ, ସେଟା ଏବେ ଆମେ ଚାଲିଛି, ଦେଖିଦେବା, ଚେକ୍ କରିଦେବୁ ଆମେ। ଏବଂ ଏଇଥିରେ ଯେଉଁଟା ଅଛି ଆମେ ନିଶ୍ଚିତ ଭାବରେ ଦୋଷୀ ଯେଉଁ ଯିଏ ଅଛନ୍ତି ନିଶ୍ଚିତ ଭାବରେ ଧରିବ।
ଦିନ ଉକିଆ ଥି ହସ୍ପିଟାଲ ଭିତରେ ସୁରକ୍ଷା କର୍ମୀଙ୍କର କାର୍ଯ୍ୟାଳୟ ସାମ୍ନା ଥି ପୋଲିସ ବିଟ୍ ହାଉସ୍ ଠାନୁ କିଛି ଦୂରେ ମା ରାଘେ ପୁଅକେ ନିର୍ମମ ହତ୍ୟା କରିକିରି ଫେରାର ହତ୍ୟାକାରୀ। ଟେର ନେଇ ପାଇବାର ପୁଲିସ। କ୍ରାଇମ୍ ସିଟି ନେ କ୍ରିମିନାଲ ରାଜ, ପୁଲିସ କେନେ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସମୟ ସରିছে, ଫିଦିନ୍ କେନେ ରଖୁଛୁ। ଜୁହାର।